ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଗୁରୁଜନମାନଙ୍କୁ ମୋର ଯଥୋଚିତ ସମ୍ମାନ, ଲଘୁଜନମାନଙ୍କୁ ମୋର ସ୍ନେହାଶିଷ। କୁନି କୁନି ପିଲାମାନେ ଭଲ ପାଠ ପଢ଼ନ୍ତୁ, ତତ୍ସହିତ ସମସ୍ତେ ଟିକେ ଭଲ ମଣିଷ ହୁଅନ୍ତୁ, ଏହି ପ୍ରୟାସ ନେଇ ଏଇ ଚ୍ୟାନେଲ ମୁଁ କରିଛି। ତେଣୁ ଆପଣ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ମଧ୍ୟ ସେୟାର କଲେ ସେମାନେ ଭଲ ଭଲ ଟିପ୍ସ ପାଇପାରିବେ। ଲକ୍ଷ୍ୟ ଅର୍ଥ ରୋଜଗାର ନୁହେଁ, ତେଣୁ ଲକ୍ଷ୍ୟ ହେଉଛି ଏକ ସୁସ୍ଥ ସମାଜ ଗଠନ। ତେବେ ଆଜି ଶିକ୍ଷା ପ୍ରସଙ୍ଗରେ ଗୋଟିଏ କଥା କହୁଛି, ଶିଶୁମାନେ ଅଭ୍ୟାସ କରିବେ ପାଠ। ଆପଣମାନେ ପାଠ ପଢ଼ାଟା ତିନିଟା ଉପାୟରେ ହୁଏ। ପ୍ରଥମେ ପଢ଼ିବେ, ତାପରେ ବୁଝିବେ, ଯାହା ପଢ଼ିଲେ ବୁଝିଲେ ତାକୁ ଉତ୍ତର ମାଧ୍ୟମରେ ପ୍ରକାଶ କରିବେ, ମୌଖିକ ଭାବରେ ଆଉ ଲିଖିତ ଭାବରେ। କିନ୍ତୁ ଟିଚିଂ ସ୍କିଲ୍ କହୁଛି ଆଗେ ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ଏଇ ଯେଉଁ ପିଲାମାନେ ଶୁଣିବେ, ଧୀର ସ୍ଥିରରେ ଶୁଣିବେ, ତାପରେ କହିବେ। ଯେଉଁ କଥା ମୁଁ କହୁଛି, ପ୍ରଥମେ ପଢ଼ିବେ, ବୁଝିବେ। ଏ ପଢ଼ିବା ଏବଂ ବୁଝିବା କାର୍ଯ୍ୟରେ ସହଯୋଗ କରିବେ ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀ, ଘରୋଇ ଶିକ୍ଷକ ଏବଂ ଅଭିଭାବକ। ପିଲାଙ୍କୁ ଭଲ ଭାବେ ନ ବୁଝେଇ କେବଳ ଖାଲି ରିଡ଼ିଂ କରିଦେଲେ ହେବନି। କରିଦେଇକି ତାପରେ ପିଲାମାନେ ଉତ୍ତର ନ ଦେଇପାରିଲେ ତାଙ୍କୁ ପ୍ରହାର କଲେ ମହାଦୋଷଯୁକ୍ତ। ଭଲ ଭାବେ ପିଲାମାନଙ୍କୁ ଆଗେ ବୁଝେଇ ଦିଅନ୍ତୁ। ଷଷ୍ଠ ଶ୍ରେଣୀର ଗୋଟେ ପିଲାଟିକୁ ପଚାରିଥିଲେ, ମୁଁ କହିଲି ଭୂପୃଷ୍ଠ ମାନେ କ'ଣ, ସେଇଟା କେଉଁ ଭଳିଆ ଜିନିଷ? ସେ କିଛି କହିପାରିଲାନି। ଆରେ ଭୂ ମାନେ ପୃଥିବୀ, ପୃଷ୍ଠ ମାନେ ପାଖ, ପୃଥିବୀର ଯେଉଁ ପାଖ ଯାହା ଉପରେ ଆମେ ଚଲାବୁଲା କରୁଛୁ। ତେଣୁ ଶିଶୁମାନଙ୍କୁ ବୁଝେଇ ଦେଲେ ସେମାନେ ବୁଝିବେ। ଶୁଣେଇବେ, ବୁଝେଇବେ। ଏହି ସମୟରେ ଶିଶୁ ଯେପରି ଏକାଗ୍ରତା ଅବଲମ୍ବନ କରେ ସେଥିପ୍ରତି ଧ୍ୟାନ ଦେବେ। ଶିଶୁ ଯେତେବେଳେ ମୌଖିକ ଉତ୍ତର କହୁଛି, ଗୋଟେ ମସ୍ତିଷ୍କ ଝଡ଼ ବୋଲି ଅଛି, ଆମେ ଯେଉଁ ପ୍ରଶ୍ନ ପଚାରିବା ତାକୁ ଶିଶୁ ବୁଝିବ, ତାପରେ କିଛି ବୋଝ ଦେବା। କାହିଁକି ନା କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି। କିଛି ସାମାନ୍ୟ ସାମାନ୍ୟ ସମସ୍ୟା ନଦେଲେ ତାର ସମାଧାନ ସେମାନେ ଖୋଜିବେ କେମିତି? ଆଉ ଗୋଟିଏ କଥା ପ୍ରତି ଆପଣମାନେ ଲକ୍ଷ୍ୟ ଦେବେ, ଶିଶୁ ଯେତେବେଳେ ଉତ୍ତର କରୁଛି ତାର ସ୍ଲୋ ହ୍ୟାଣ୍ଡ ଯେମିତି ନ ହୁଏ, ଅକ୍ଷର ଯେମିତି ଭଲ ହେବ, ହସ୍ତାକ୍ଷର ଲେଖିଲା ବେଳେ ଟିକେ ରହି ରହି ଲେଖିବ। ସ୍ଲୋ ହ୍ୟାଣ୍ଡ ହେଇଗଲେ ଗୋଟିଏ କୋଶ୍ଚେନ୍ର ସମସ୍ତ ଆନ୍ସର୍ ଶିଶୁ ଜାଣିଥିବ, କିନ୍ତୁ ପରୀକ୍ଷାରେ ତାକୁ ସବୁ ଛାଡ଼ି ଦେଇ ଆସିବ। ତେଣୁ ଆମେ ଶ୍ରେଣୀରେ ଶିକ୍ଷାଦାନ ଦେଲାବେଳେ ବା ଯେକୌଣସି ଶିକ୍ଷକ ଶିକ୍ଷାଦାନ ଦେବ, ଯେତେ ଶୀଘ୍ର କରିକି ଆଣ, ନିର୍ଭୁଲ ଭାବରେ କରିକି ଆଣ, ଯେତେ ଶୀଘ୍ର କରିକି ଆଣ, ଅକ୍ଷର ଗୋଲ କର। ଏ ତିନିଟା କଥା ଯାହାର ଥିବ ସେ ହେବ ଫାଷ୍ଟ। ଦେଖିବା କିଏ ଫାଷ୍ଟ ହେଉଛି। ଆଉ ଯଦି ଗୋଟିଏ ପିଲା ପଢ଼ୁଥାଏ ତାହେଲେ ସେ ଗୋଟିଏ ପିଲାକୁ ଆପଣ ତ୍ୱରାନ୍ୱିତ କରନ୍ତୁ, ସେ ଯେପରି ଶୀଘ୍ର କରିବ। ବର୍ତ୍ତମାନ ଯେକୌଣସି ଇଣ୍ଟରଭ୍ୟୁ ହେଉଛି ବା ଯେକୌଣସି ଏଣ୍ଟ୍ରାନ୍ସ ହେଉଛି, ସେଠି କମ୍ ସମୟ, ସଠିକ୍ ଉତ୍ତର ଆବଶ୍ୟକ। ନବୋଦୟ ଗୋଟେ ପିଲା ପରୀକ୍ଷା ଦେଉଛି, ସୀମିତ ସମୟ ଭିତରେ ସେ ଆନ୍ସର୍ କରିବ, ଠିକ୍ ଭାବେ କରିପାରିଲେ ସେ ପାଇଗଲା। ତେଣୁ ସେ ଆକାରରେ ଆମକୁ ଶିଶୁମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଶିଶୁଟିଏ ପଣିକିଆ ଶିଖୁଛି, ମୁଁ କହେ 75 କେଉଁ ପଣିକିଆରେ ଅଛି ନା 15 ପଞ୍ଚା 75, 25 ତିରି 75, ଏତିକି ଶିଶୁ ଯେପରି କହିପାରିବ। ତେଣୁ ଏସବୁ ପ୍ରତି ଆମେ ଆମର ଦୃଷ୍ଟି ଦେବା ଉଚିତ। ଆଉ ଯଦି ଖଣ୍ଡିଏ ଅଙ୍କକୁ ଅଧଘଣ୍ଟେ ସମୟ ଲାଗେ, ପରୀକ୍ଷାରେ ତ 2 ଖଣ୍ଡ ଅଙ୍କ କଲେ 2 ଘଣ୍ଟା ହେଇଗଲା, କି 4 ଖଣ୍ଡ ଗଣିତ କରିବ, ଅନ୍ୟାନ୍ୟ ସବୁ ଗଣିତ ଛାଡ଼ିକରି ଆସିବ। ତେଣୁକରି ଶିଶୁକୁ ଆମେ ସ୍ପିଡ଼ ହ୍ୟାଣ୍ଡ କରେଇବା, କଲେ ଭଲ ହେବ। ଆଉ ଅନ୍ୟ ସମସ୍ତ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଶିଶୁମାନଙ୍କର ଗୁଣନୀୟକ, ଗୁଣିତକ, ମୌଳିକ, ଯୌଗିକ ଏସବୁ ବାବଦରେ ମଧ୍ୟ ମୁଁ ଆଲୋଚନା କରିବି ଆଗାମୀ ଅଧ୍ୟାୟରେ।